ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ଆମେ ଯାହା ବି କିଛି ଖାଆନ୍ତି, ସେ ଆମ ପେଟକୁ ଯାଏ। ତ ଆମେ ଯଦି ଆମର ଓରାଲ ହେଲ୍ଥକୁ ଆମର ଧ୍ୟାନ ରଖିବା, ମେଣ୍ଟେନ୍ ନ କରିବା, ହାଇଜିନ୍ ନ ରଖିବା, ତା ଫଳରେ କ'ଣ ହେବ? ବ୍ୟାକ୍ଟେରିଆ ହେବ। ତା ଫଳରେ ଆମେ ଯାହା ବି କିଛି ଖାଇବା, ସେ କ'ଣ ହେବ? ଆମ ପେଟକୁ ଯିବ। ଯୋଉଥି ଫଳରେ କ'ଣ ହବ? ସେ ଆମର ହେଲ୍ଥକୁ ବେଡଲି ଏଫେକ୍ଟ କରିବ। ମାନେ ଆମେ ଜଣା ଜଣାରେ ଆମର ଓରାଲ ହେଲ୍ଥ ପାଇଁ ବହୁତ ଜିନିଷ ବ୍ୟବହାର କରନ୍ତି। ଆମେ ଜାଣିନାହାନ୍ତି ସେ ଜିନିଷଟା ଆମ ପାଇଁ କେତିକି ଲାଭଦାୟକ କିମ୍ବା କ୍ଷତିକାରକ। ବ୍ୟବହାର କରନ୍ତି କିଛିଟା ଜିନିଷ ବହୁତ କ୍ଷତିକାରକ। ଲାଇକ୍ ଦେଖନ୍ତୁ, ଆମର ମାଡ଼ି ଫୁଲିଯିବା, ମାଡ଼ିରୁ ରକ୍ତ ବାହାରିବା, ଆମର ଦାନ୍ତରେ କେଭିଟି ହେବା, ତାପରେ ମୁହଁରୁ ବ୍ୟାଡ୍ ସ୍ମେଲ୍ ବାହାରିବା, ତ ଏମିତି ସବୁ କିଛି ପ୍ରୋବ୍ଲେମ ଦେଖାଯାଇଥାଏ। ତ ସାଙ୍ଗମାନେ, ଗୋଟେ ସର୍ଭେରୁ ଜଣାପଡ଼ିଲା କି ଆମର 86% ଲୋକ କ'ଣ କରନ୍ତି? ନିଜର ଓରାଲି ହେଲ୍ଥକୁ ଧ୍ୟାନ ରଖନ୍ତିନି, ଯୋଉଥି ଫଳରେ କି ବହୁତ ସାରା ପ୍ରୋବ୍ଲେମ ଦେଖାଯାଇଥାଏ। ଆଜିକାଲି ତ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏଇସବୁ ପ୍ରୋବ୍ଲେମ ଦେଖାଗଲାଣି, ଯୋଉଥି ଫଳରେ କି ଆମକୁ ସେମାନଙ୍କୁ ଡେଣ୍ଟିଷ୍ଟ ପାଖକୁ ନେଇକି ଯିବାକୁ ମଧ୍ୟ ପଡୁଛି। ସାଙ୍ଗମାନେ, ଆମେ ଡେଣ୍ଟାଲ ଡକ୍ଟରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ କରିକି ଆସିଲା ପରେ ମଧ୍ୟ ଆମ ମଧ୍ୟରେ ସେଇ ସବୁ ପ୍ରୋବ୍ଲେମ ଦେଖାଯାଇଥାଏ, କାହିଁକିନା ଆମେ ତାପରେ ଆଉ ଥରେ ଧ୍ୟାନ ରଖନ୍ତିନି। ନିଜର ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆପଣ ଖାଇବା ପରେ ଦିନକୁ ଦୁଇଥର ଭଲ ଭାବେ ବ୍ରଶ କରନ୍ତୁ। ଆଉ ଯୋଉ ସାଙ୍ଗମାନେ, ଆମେ ଯୋଉ ଖାଲି ପାଣିରେ ଆମର କୁଳୁକୁଳୁ କରନ୍ତି, ତା ଫଳରେ କ'ଣ ହୁଏ? ଆମର ଜର୍ମସ୍ କେବେ ଯାଏନି, କାହିଁକିନା ଜର୍ମସ୍ ଗୁଡ଼ା କ'ଣ ହୁଏ? ଆମ ଦାନ୍ତରେ ଚିପକେଇ ରହିଯାଇଥାଏ। ସେଥିପାଇଁ ଆପଣ ମାଉଥ ୱାଶ ବ୍ୟବହାର କରନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ନେଚର ସିଓର aloe vera mouth wash. ଏଇ ମାଉଥ ୱାଶର ବେନିଫିଟ୍ କହିବା ଆଗରୁ ମୁଁ ଆପଣମାନଙ୍କ ସହିତ ଆମର ଅନ୍ୟ ସବୁ ମାଉଥ ୱାଶ ଗୁଡ଼ା ମିଳେ, ତାଠାରୁ ଇଏ କ'ଣ ସବୁ ଡିଫରେଣ୍ଟ ଅଛି। ଆପଣମାନେ ଜାଣିନଥିବେ, ଆମର ମାର୍କେଟରେ ଯୋଉ ଅନ୍ୟ ସବୁ ମାଉଥ ୱାଶ ଗୁଡ଼ା ମିଳେ, ସେଇଥିରେ ଥାଏ ଆଲକୋହଲ, ପାରାବିନ୍, ଯୋଉଥି ଫଳରେ କି ଆମେ ଯୋଉ ଆମର ମୁହଁରୁ ବ୍ୟାଡ୍ ବ୍ୟାକ୍ଟେରିଆଟାକୁ ସେ କ'ଣ କରେ? ମାରିବା ସହିତ ଆମର ଯୋଉ ମୁହଁରେ ଗୁଡ୍ ବ୍ୟାକ୍ଟେରିଆ ଥାଏ, ତାକୁ ମଧ୍ୟ ସେ କ'ଣ କରେ? ମାରିଦିଏ। ଆଉ ସାଙ୍ଗମାନେ, ଆମର ଯୋଉ ମୁହଁରେ ଆମର ପିଏଚ୍ ଲେଭେଲ ଥାଏ, ତାକୁ ସେ କ'ଣ କରେ? ଡିଷ୍ଟର୍ବ କରିଦିଏ। ମାନେ ସେସବୁ ଆମର ମାଉଥ ୱାଶ ବ୍ୟବହାର କରିବା ଫଳରେ କ'ଣ ହୁଏ? ରେୟାର କେସ୍ରେ ଆମର କ'ଣ ହୁଏ? ଆମର ଓରାଲ କ୍ୟାନ୍ସର ଦେଖାଯାଏ ଆଉ ଆମର ମାଉଥ ଅଲସର ମଧ୍ୟ ଦେଖାଯାଇଥାଏ। ମାନେ ଆହୁରି ବହୁତ କିଛି ସାଇଡ୍ ଇଫେକ୍ଟ ଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ନେଚର ସିଓର aloe vera mouth wash, ଯୋଉଟାକି ଆମର 100% ପିଓର ଆଉ ନ୍ୟାଚୁରାଲ ପ୍ରଡକ୍ଟରେ ବନାଯାଇଥାଏ। ସାଙ୍ଗମାନେ, ଏଇଥିରେ ଅଛି ଆମର ଏଲୋଭେରା, ଯୋଉଥିରେ କି ଆପଣମାନେ ଜାଣିଥିବେ ଏଲୋଭେରା ଆମ ସ୍କିନ୍ ପାଇଁ କେତେ ଭଲ, ହେୟାର ପାଇଁ କେତେ ଭଲ। ତ ଆମର ଏଲୋଭେରା ଆମର ମାଉଥ ପାଇଁ ବି ଭଲ, କାହିଁକିନା ଏଲୋଭେରାରେ ଅଛି ଆମର anti inflammation property, anti black bacterial property, antiseptic property। ଏଇ ମାଉଥ ୱାଶରେ ଆମର ଏଲୋଭେରା ସହିତ ସହିତ ଆମର ନିମ୍ ଆଉ କ୍ଲୋଭ୍ ଅଛି। ଯଦି ଆପଣ ରେଗୁଲାର ଆକୁ ବ୍ୟବହାର କରୁଛନ୍ତି, ତ ଆପଣଙ୍କ ଦାନ୍ତ ଷ୍ଟ୍ରଙ୍ଗ ରହିବା ସହିତ ସହିତ ଆପଣଙ୍କର ମାଢ଼ି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଏଇ ମାଉଥ ୱାଶକୁ ଆପଣ ଯଦି ରେଗୁଲାର ବ୍ୟବହାର କରୁଛନ୍ତି, ଯୋଉ ଆପଣଙ୍କର ଯୋଉ ବ୍ୟାଡ୍ ସ୍ମେଲ୍ ଆସେ, ବ୍ରେଥ୍ ଆସେ ଶ୍ୱାସ ପ୍ରଶ୍ୱାସ ଦ୍ୱାରା, ତାକୁ ମଧ୍ୟ ସେ ପୁରା ରିଡ୍ୟୁସ୍ କରିଦିଏ। ସାଙ୍ଗମାନେ, ମୁଁ ଏଇ ମାଉଥ ୱାଶର ତ ଆପଣମାନଙ୍କୁ ବେନିଫିଟ୍ ଗୁଡ଼ା ସେୟାର କରିନେଲି। ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିନେବି ଏଇଥିର କେମିତି କ'ଣ ବ୍ୟବହାର କରିବେ, how to use. ଏଥିରେ ପଛପଟେ ଲେଖା ହେଇଛି, ତଥାପି ମୁଁ ଆପଣମାନଙ୍କୁ କହିଦିଏ। ଦେଖନ୍ତୁ, ବ୍ରସ୍ କରିବା ପରେ ଆପଣ ଭଲ ଭାବେ ସେକ୍ ୱେଲ୍ କରିବେ, ମାନେ ବିଫୋର ୟୁଜ୍ 20 ସେକେଣ୍ଡ ପାଇଁ। ଯେମିତି ଦେଖିଲି ଆପଣମାନଙ୍କୁ, ବ୍ରସ୍ କରିବା ପରେ 20 ସେକେଣ୍ଡ ପାଇଁ, ବ୍ରସ୍ କଲା ପରେ ଧୋଇ ନେବେ। ତାପରେ ୟାକୁ 20 ସେକେଣ୍ଡ ପାଇଁ କୁଳୁକୁଳୁ କରିକି ବାସ୍ ପକେଇ ନେବେ। ଆହୁରି ଗୋଟେ କଥା କହିବି ସାଙ୍ଗମାନେ, ୟାକୁ ଆପଣ ବ୍ୟବହାର କରିବା ପରେ 30 ମିନିଟ୍ ଯାଏ କିଛି ବି ଖାଇବା ଖାଇବେନି, ଆଭଏଡ୍ କରିବେ ଯଦି ବି କିଛି ଖାଉଛନ୍ତି ତ। ଆଉ ଏଟାକୁ ଢୁକି ଦେବେନି। ତାପରେ ପିଲାମାନଙ୍କ ପାଇଁ ଏଇଟା 6ରୁ 12 ବର୍ଷ ପିଲାମାନେ ହିଁ ବ୍ୟବହାର କରିପାରିବେ। ତାପରେ ଯଦି ପିଲାମାନଙ୍କୁ ଦଉଛନ୍ତି ଆପଣ, ତ 1:1 ରେସିଓରେ, ମାନେ ଏଇଥିରୁ ଗୋଟେ କେପଡ଼ି ଆଉ ପାଣି ଗୋଟେ କେପଡ଼ି ମିଶେଇକି ପିଲାମାନଙ୍କୁ କୁଳୁକୁଳୁ ଗାର୍ଗଲିଂ କରିବାକୁ କହିବେ। ବାସ୍, ଇଏ ରହିଲା ଏମିତି କଥା। ତ ସାଙ୍ଗମାନେ, ଏଇଟା କେତେ ୟୁଜଫୁଲ୍ ଆପଣମାନଙ୍କ ସହିତ ସେୟାର କରିନେଲି। ସାଙ୍ଗମାନେ, ଏଇ ପ୍ରଡକ୍ଟର ଲିଙ୍କଟାକୁ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣ ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ ଆଉ ବ୍ୟବହାର କରନ୍ତୁ। ଆଉ ଆପଣମାନଙ୍କୁ କେମିତି କ'ଣ ୟୁଜଫୁଲ୍ ରହିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ ମୋର ପୁରା ଓପେନ୍ ହେଇକି ରହିଛି।